ସୋନା, ତତେ ମୁଁ ଯେତେ ଖରାପ ଭାବୁଥିଲି, ପ୍ରକୃତରେ ତୁ ସେତେ ଖରାପ ନୁହଁ। ମୋର ଏଇ ରୋଷେଇ ଖାତାକୁ ମୁଁ ତୋ ହାତକୁ ଦଉଛି, ତୁ ଯେମିତି ମୋ ନାଁ ରଖିବୁ, ହେଲା?
ଭାଇ, ମତେ ଲାଗୁଛି ସେ ରେସିପି ବହିଟାକୁ ଭାଉଜକୁ ଦେଲେ।
ହୁଁ, ଭୂତ ଜେଜେମାଙ୍କ ଗିଫ୍ଟ ସେଇଟା।
Thank you ଭୂତ ଜେଜେମା, thank you so much.
ଶୁଣୁ, ତତେ ମୁଁ ଭରସା କରି ଏ ରୋଷେଇ ଖାତାକୁ ତୋ ହାତକୁ ଦଉଛି, ଆଉ ମୁଁ ଯଦି ଦେଖିବି ତୁ ମୋତେ ବଦନାମ କରୁଛୁ, ତାହେଲେ ତୋ ସାଙ୍ଗରେ ଏ ପୁରା ପରିବାରକୁ ମୁଁ ଜାଳି ପୋଡ଼ି ଧ୍ୱଂସ କରିଦେବି। କ'ଣ, ତୁ ମୋ ସର୍ତ୍ତରେ ରାଜି ତ?
ଭୂତ ଜେଜେମା, ଯଦି ତମେ ମୋ ସାଙ୍ଗରେ ରହିବ ତାହେଲେ ମୁଁ ସବୁ କିଛି କରିପାରିବି। ହେଲେ ହଁ, ମୋର ଗୋଟେ ଅନୁରୋଧ ଅଛି।
କ'ଣ?
ଏଇ ବିଜନେସରେ ତମକୁ ଆମ ପାର୍ଟନର ହେବାକୁ ପଡ଼ିବ।
ଠିକ୍ ଅଛି, ମୁଁ ତୋ କଥାରେ ରାଜି। ହେଲେ ଟିକେ ତୋ ସ୍ୱାମୀର ମୁହଁକୁ ଦେଖେ, କେମିତି ହାଣ୍ଡି ଭଳିଆ ମୁହଁ କରିଛି। ସୋନା, ତାକୁ କହିଦେ ସିଏ ବି ତୋ ସାଙ୍ଗରେ ପାର୍ଟନର ରହିବ, ତାହେଲେ ଆମେ ତୋ ସାଙ୍ଗରେ ଦି ଦିଟା ପାର୍ଟନର ହେଇଗଲୁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।